ଦୌଡ଼ି ଦୌଡ଼ି ନାମାଙ୍କନ ପାଇଁ ବାହାରିଲେ ମନ୍ମଥ। ଲିଙ୍ଗରାଜରୁ ଖୋର୍ଦ୍ଧା ଯାଏଁ ଦୌଡ଼ିଲେ, କରିଲେ ପ୍ରାର୍ଥୀପତ୍ର ଦାଖଲ। ଭୁବନେଶ୍ୱର ଲୋକସଭା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଆଜି ଦୌଡ଼ି ଦୌଡ଼ି ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ। ସକାଳୁ ଲିଙ୍ଗରାଜକୁ ଦର୍ଶନ କରି ଆଶୀର୍ବାଦ ନେବା ସହ ଅଭିଯାନ ଆରମ୍ଭ କରିଥିଲେ ମନ୍ମଥ। ଏକଦମ ନିଆରା ଢଙ୍ଗରେ ସେ ନାମାଙ୍କନ ଭରିବାକୁ ଯାଇଥିଲେ ରାସ୍ତାରେ ଦୌଡ଼ି ଦୌଡ଼ି। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ସହିତ ସେଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଦୌଡ଼ିଛନ୍ତି। ଦର୍ଶନ ସମୟରେ ସେ ଶଙ୍ଖ ଫୁଙ୍କିବା ସହ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ସମୟରେ ତାଙ୍କ ସହ ତାଙ୍କର କର୍ମୀମାନେ ଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସାରା ଓଡ଼ିଶାବାସୀଙ୍କ ନଜର ଭୁବନେଶ୍ୱର ଲୋକସଭା ଆସନ ଉପରେ ଥିବାବେଳେ ଆଗକୁ ନିର୍ବାଚନରେ ଆରପାର ଲଢ଼େଇ ହେବାକୁ ଯାଉଛି। ଅନେକ ସମୟରେ ଅପରାଜିତା ଓ ମନ୍ମଥଙ୍କ ମଧ୍ୟରେ କଥା କଟାକଟି ହେଉଥିବା ଦେଖିବାକୁ ମିଳିଛି। ମନ୍ମଥ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ। ସୁରଙ୍କ ଲୋକପ୍ରିୟତା ଭୁବନେଶ୍ୱରରେ ବେଶ ଅଧିକ ରହିଛି। ତେଣୁ ଗତଥର ଅପରାଜିତାଙ୍କ ନିକଟକୁ ଯାଇଥିବା କଂଗ୍ରେସ ଭୋଟ ଏଥର ମନ୍ମଥ ପାଇବେ ବୋଲି ଚର୍ଚ୍ଚା ହେଉଛି। କାରଣ ସୁରେଶ ରାଉତରାୟ ସାନ ପୁଅଙ୍କ ପାଇଁ ପ୍ରଚାର କରୁଛନ୍ତି। ସେପଟେ ଅପରାଜିତା ମଧ୍ୟ ନିର୍ବାଚନ ବୈତରଣୀ ପାରି ହୋଇ ନିଜ ଗାଦି ସମ୍ଭାଳିବା ପାଇଁ ଦିନ ରାତି ଏକ କରି ପ୍ରଚାର କରୁଛନ୍ତି। ତେବେ ସମୟ କହିବ ଆଗକୁ ନିର୍ବାଚନରେ ଭୁବନେଶ୍ୱର ଆସନ କିଏ ହାତଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।